ଧରାରେ ଅବତରଣ କରିଛନ୍ତି ଧନଦାୟିନୀ ମା ଗଜଲକ୍ଷ୍ମୀ। ଆମେ ଆଜି ଆସି ପହଞ୍ଚିଛୁ ନୟାପଲ୍ଲୀରେ। ନୟାପଲ୍ଲୀରେ ମାଙ୍କର ବିଶିଷ୍ଟ ନୀତିକାନ୍ତି ସହ ସ୍ୱତନ୍ତ୍ର ସଜାସଜିରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ କି କେମିତି ମାଙ୍କର ସୁନ୍ଦର ମେଢ଼ ସହିତ ସୁନ୍ଦର ମୂର୍ତ୍ତିକୁ ଏଠି ପୂଜା କରାଯାଉଛି। ଯେମିତିକି ଏଇଠି ଗୋଟେ ବଡ଼ ବିଶେଷତ୍ୱ ଥାଏ କି ମାଙ୍କର ପ୍ରତିବର୍ଷ ମୂର୍ତ୍ତିରେ କିଛି ଗୋଟେ ଭିନ୍ନ ରଖାଯାଇଥାଏ। ଯେମିତି ଗତ ବର୍ଷ ଯେତେବେଳେ କହିବେ କି ମାଙ୍କ ପଛପଟେ ରଖାଯାଇଥିଲା ଜଗନ୍ନାଥଙ୍କ ମୂର୍ତ୍ତିକୁ, ବର୍ତ୍ତମାନ କିନ୍ତୁ ଟିକେ ଭିନ୍ନ କରି ଦେଖାଯାଇଛି, ଯେଉଁଠି ମାଙ୍କ ପଛପଟେ ତିରୁପତି ବାଲାଜୀଙ୍କର ମୂର୍ତ୍ତିକୁ ରଖାଯାଇଛି। ଆଉ ଯଦି ପାର୍ଶ୍ୱ ଦେବାଦେବୀ କଥା କହିବା, ତ ପାର୍ଶ୍ୱ ଦେବାଦେବୀ ଭାବେ ମହା ସରସ୍ୱତୀ ଆଉ ମହାଗଣେଶ ମଧ୍ୟ ଏଠି ପୂଜା ପାଉଛନ୍ତି। ଆଉ ବିଭିନ୍ନ ଛୋଟ ମୋଟ ମୂର୍ତ୍ତି ରଖିକି ମାଙ୍କର ସୁନ୍ଦର ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ଆଉ ଯାହା ନୀତିକାନ୍ତି ରହିଛି, ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଯେମିତିକି ମାଙ୍କର ଏଠି ଗୋଟେ ନୀତିକାନ୍ତି ଅନୁସାରେ 7 ଦିନ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ସପ୍ତମୀ ଦିନରେ ମାଙ୍କର ପୂର୍ଣ୍ଣାହୁତି ଦିଆଯାଏ ଆଉ ମାଙ୍କର ବିସର୍ଜନ କରାଯାଏ। ତ ଆଜିର ଯେଉଁ କୁମାର ପୂର୍ଣ୍ଣମୀ ରହିଥିଲା, କୁମାର ପୂର୍ଣ୍ଣମୀ ଅର୍ଥାତ୍ କି ଆଜିକୁ 4 ଦିନ ହେବ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ନୀତିକାନ୍ତି ମଧ୍ୟରେ ପୂଜା ଅର୍ଚ୍ଚନା କରାଯାଉଛି। ଆମେ ଭାଇନାଙ୍କ ସହିତ ମଧ୍ୟ ଆଲୋଚନା କରିବା କ'ଣ ନୀତିକାନ୍ତିରେ ପୂଜା ଅର୍ଚ୍ଚନା କରାଯାଉଛି, ବର୍ତ୍ତମାନ କ'ଣ କ'ଣ ସବୁ ପୂଜା ଅର୍ଚ୍ଚନା। ଭାଇନା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେ ବର୍ତ୍ତମାନ କ'ଣ ମାଙ୍କର ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଏ, ଆଜି ଦିନରେ କ'ଣ ପୂଜା ହେଇଛି ଆଉ କ'ଣ କ'ଣ ସବୁ ପୂଜା ହେବାର ବ୍ୟବସ୍ଥା କରାଯାଉଛି?
ଧ୍ୟାନଟେ ପଡ଼ୁଛି। ଓଁ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜ ତନୟା ଶ୍ରୀରଙ୍ଗାଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତା ଲୋକୈକ ଦୀପାଙ୍କୁରା ଶ୍ରୀମନ ମନ୍ଦ କଟାକ୍ଷ ଲବଧ ବିଭବ ଶ୍ରୀମନ ଗଙ୍ଗାଧରା ତ୍ୱଂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜା ବନ୍ଦେ ମୁକୁନ୍ଦ ପ୍ରିୟା। ଅଦ୍ୟ ଚତୁର୍ଥ ଦିବସ ମା ଗଜଲକ୍ଷ୍ମୀଙ୍କର ଆଜି ଚତୁର୍ଥ ଦିବସ ପୂଜା। ସକାଳୁ ସୂର୍ଯ୍ୟ ପୂଜା କରାଯାଇ, ସୂର୍ଯ୍ୟ ପୂଜା ପରେ ଗୋ ପୂଜା କରାଗଲା, ଗୋ ପୂଜା ପରେ ଦ୍ୱାରପାଳ ପୂଜା କରାଗଲା, ଦ୍ୱାରପାଳ ପୂଜା ପରେ ଠାକୁରଙ୍କର ମଣ୍ଡପରେ ଉପସ୍ଥିତ ହୋଇ ଠାକୁରଙ୍କର ଆବାହନ ପୂର୍ବକ ଷୋଡ଼ଶୋପଚାର ପୂଜା କରାଗଲା। ଆଜି ଗଜଲକ୍ଷ୍ମୀ ପ୍ରଥମ ଦିନ ପୂଜା କରାଯାଇଥିଲା, ଦ୍ୱିତୀୟ ଦିନ ଧନଲକ୍ଷ୍ମୀ ପୂଜା କରାଯାଇଥିଲା, ତୃତୀୟ ଦିନ ମହାଲକ୍ଷ୍ମୀ ପୂଜା କରାଯାଇଥିଲା, ଚତୁର୍ଥ ଦିନ ଆଜି ସୌଭାଗ୍ୟଲକ୍ଷ୍ମୀ ପୂଜା କରାଯାଇଛି। ସୌଭାଗ୍ୟଲକ୍ଷ୍ମୀ ପୂଜାରେ ଏବଂ ସୌଭାଗ୍ୟଲକ୍ଷ୍ମୀ ପୂଜା କରାଯାଇ ଆଜି ସେଇ ତିରୁପତି ବାଲାଜୀଙ୍କର ଆଜି ଷୋଡ଼ଶୋପଚାର ପୂଜା କରାଯାଇଥିଲା। ଯେହେତୁ ଲକ୍ଷ୍ମୀଙ୍କ ସାଙ୍ଗେ ନାରାୟଣ ଅଛନ୍ତି, ଆଜି ବୁଧବାର ଥିବାରୁ, ନାରାୟଣଙ୍କ ଦିବସ ଥିବାରୁ ଆଜି ନାରାୟଣଙ୍କର ଷୋଡ଼ଶୋପଚାର ପୂଜା କରାଯାଇ ନାନା ବିଧି ଅନୁସାରେ ଠାକୁରଙ୍କର ଭୋଗ ନୈବେଦ୍ୟ, ମିଠା ଭୋଗ, ପୁଷ୍ପ ଫୁଲମାଳ ଦିଆଯାଇଥିଲା, ତୁଳସୀ ମାଳ ଦିଆଯାଇଥିଲା ଏବଂ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ବର୍ତ୍ତମାନ ଯେଉଁ ପୂଜା କରାଯିବ, ବର୍ତ୍ତମାନ ଠାକୁରାଣୀଙ୍କର 108 ଆହୁତି ଦିଆଯିବ ଏବଂ ଠାକୁରାଣୀଙ୍କର କାଲି ଆମର ପଞ୍ଚମ ଦିବସ ଅଛି। ପଞ୍ଚମ ଦିବସରେ କାଲି ଅଛି ଗୁରୁବାର ଥିବାରୁ ଠାକୁରଙ୍କ ଗୋଟିଏ ମହତି ଠାକୁରଙ୍କ ସ୍ନାନ ଅଛି। ସ୍ନାନ ପରେ ଠାକୁରଙ୍କ ତିନୋଟି ପୂଜା କରାଯିବ। ଗୋଟିଏ ଧନଲକ୍ଷ୍ମୀ ପୂଜା କରାଯିବ, ଗୋଟେ ଗଜଲକ୍ଷ୍ମୀ ପୂଜା କରାଯିବ, ଗୋଟେ ସନ୍ତାନ ଲକ୍ଷ୍ମୀ ପୂଜା କରାଯିବ। କାଲି ଏ ତିନୋଟି ଲକ୍ଷ୍ମୀ ପୂଜା କରାଯିବ ଠାକୁରାଣୀଙ୍କର। ଗୁରୁବାର ଥିବାରୁ, ଅତି ଠାକୁରାଣୀଙ୍କର ଦିବସ ଥିବାରୁ ଠାକୁରାଣୀ ଅତି ପ୍ରସନ୍ନ ରହିବେ କାଲି ଗୁରୁବାର ଦିନ।
ନିଶ୍ଚିତ ଆପଣ ଶୁଣୁଥିଲେ କି ମାଙ୍କର ପୂଜା ଅର୍ଚ୍ଚନାକୁ ବିଭିନ୍ନ ପ୍ରକାର ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଉଛି। ଗଜଲକ୍ଷ୍ମୀ ପୂଜା ସହିତ ଧନଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। କିନ୍ତୁ ଯଦି ଏଇଠି ସ୍ୱତନ୍ତ୍ରତା କହିବା, ଗୋଟେ ଭୁବନେଶ୍ୱର ଭିତରେ ଯଦି ସ୍ୱତନ୍ତ୍ରତା, ଏଇଟାର ଗୋଟେ ଭଲ ତୋରଣକୁ ଦେଖାଯାଇଛି। ତୋରଣ କହିଲେ ଯାହାକି କେଦାରନାଥ ଧାମର ଗୋଟେ ସୁନ୍ଦର ଚିତ୍ରକୁ ଏଠି ଦର୍ଶାଯାଇଛି। ତ କେଦାରନାଥ ଧାମ ଯାହାକି ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି କରୁଛି କି ଏଇ ଯେଉଁ ଜାଗା ରହିଛି, ଏ ଜାଗା କେତେ ଅନ୍ୟ ଜାଗାଠୁ ଟିକେ ଭିନ୍ନ କରୁଛି। ଆଉ କେଦାରନାଥ ଧାମର ଏଇ ତୋରଣ ସ୍ୱତନ୍ତ୍ରତା ପ୍ରଦାନ କରୁଛି ଏଇ ଗଜଲକ୍ଷ୍ମୀ ପୂଜାକୁ। ଆମ ସହିତ ସମ୍ପାଦକ ମଧ୍ୟ ରହିଛନ୍ତି, ସମ୍ପାଦକଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଏମିତି ଗୋଟେ ତୋରଣ କେମିତି ଭାବିଲେ, କ'ଣ ଭାବୁଛନ୍ତି ଆଉ ଏଇ ଯେଉଁ ତୋରଣ କରିଛନ୍ତି ଏହାର ଉଦ୍ଦେଶ୍ୟ କ'ଣ ରଖିଛନ୍ତି?
ଆମର ପ୍ରତ୍ୟେକ ବର୍ଷ ଭଳି ନୟାପଲ୍ଲୀ ଯୁବ ପରିଷଦ ତରଫରୁ ଏଥରକ 17ତମ ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଛି। ଆମେ ଏଥରକ କେଦାରନାଥ ଟେମ୍ପୁଲ ଆପଣ ଦେଖିବେ ଯେଉଁ ବେଳେ ଆମେ ସେଇ ଟାଇପ୍ର କରୁଛୁ। ଆମର ପ୍ରତ୍ୟେକ ବର୍ଷ ପରି ଆମେ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ପୂଜା ଯେଉଁ ଲକ୍ଷ୍ମୀ ସାଙ୍ଗେ ନାରାୟଣ ରଖୁ। ଗଲାଥର ନାରାୟଣ ରଖିଥିଲୁ, ତାଥର ଜଗନ୍ନାଥ, ଏଥରକ ଆମେ କଲୁ ବାଲାଜୀ ଠାକୁର। ବାଲାଜୀ ମାନେ ନାରାୟଣ, ତାଙ୍କୁ ବାଲାଜୀଙ୍କ ସହିତ ଲକ୍ଷ୍ମୀ ପୂଜା କଲୁ। ଆମର 9 ତାରିଖରୁ ପୂଜା ଷ୍ଟାର୍ଟ ହେଇଛି, 9ରୁ 16 ତାରିଖରେ ଆମର ଶେଷ ହେବ। 8 ଦିନ, ଦୀର୍ଘ 8 ଦିନ ଧରି ଚାଲେ। 9 ତାରିଖ ଦିନ ଆମର କଳଯାତ୍ରା ଥିଲା। ଆମର 15 ତାରିଖ ଦିନ ପୂର୍ଣ୍ଣାହୁତି ଅଛି, ଶନିବାର ଦିନ ପୂର୍ଣ୍ଣାହୁତି ହେବ ଆଉ ରବିବାର ଦିନ 16 ତାରିଖ ଦିନ ଭସାଣି ଉତ୍ସବ ଅଛି। ପୂର୍ଣ୍ଣାହୁତି ଦିନ ଆମେ ଭକ୍ତମାନଙ୍କ ପାଇଁ 10,000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବନ୍ଦୋବସ୍ତ କରୁଛୁ ଏବଂ 6 ଦିନ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲୁଅଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କେବଳ ମାଆଙ୍କର ପୂଜା ଅର୍ଚ୍ଚନା ସହିତ ନୁହଁ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖାଯାଉଛି, ଆଉ ତା ସହିତ ବିଭିନ୍ନ ରକମର ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ଆମ ସହିତ କିଛି ମହିଳାମାନେ ମଧ୍ୟ ରହିଛନ୍ତି, ଯିଏକି ମାଆଙ୍କର ପୂଜା ଅର୍ଚ୍ଚନାରେ ମଧ୍ୟ ନିଜକୁ ସାମିଲ କରିଛନ୍ତି। ମାଆଙ୍କ ତାଙ୍କ ବିଷୟ ତାଙ୍କ ସହିତ ଆମେ ଆଲୋଚନା କରିବା ଆଉ କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି ସେ ବିଷୟ। ମା, ଯେହେତୁ ଲକ୍ଷ୍ମୀଙ୍କ ପୂଜା ଚାଲିଛି ବର୍ତ୍ତମାନ, କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଉ ଗଜଲକ୍ଷ୍ମୀ ପୂଜା ଏଇଟା ତ ପ୍ରତିବର୍ଷ ପୁରା 17 ବର୍ଷ ହେଲା ହେଲାଣି, କିନ୍ତୁ ବିଗତ 2 ବର୍ଷ ହେଲାଣି କରୋନା ପାଇଁ ଆମେ ମାଆଙ୍କର କୃପା ପାଇବାରୁ ଟିକେ ବଞ୍ଚିତ ହେଇଥିଲୁ। ଏଇ ବର୍ଷ ଚାରିଆଡ଼େ ଯେତେବେଳେ ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଠୁ ମାଆଙ୍କର ଆବାହନ କରାଯାଏ, ଯେଉଁଟାକି ମାର୍ଗଶିର ମାସ ଶେଷ ପର୍ଯ୍ୟନ୍ତ ସେ ପୂଜା ପାଆନ୍ତି। ଠାକୁରାଣୀଙ୍କର ଏଇ ବେଶ ଦେଖିବା ପାଇଁ ବହୁତ ମନୋରମ ଆଉ ସୁନ୍ଦର ଲାଗେ। ଭୁବନେଶ୍ୱର ସାରା ତ ଚାରିଆଡ଼େ ଯାକ ହେଇଛି, ହେଲେ ଏଇ ନୟାପଲ୍ଲୀରେ ହେବା ମୂର୍ତ୍ତି ଆଉ ତା'ର ମେଢ଼ ସଜାଟା ସବୁଠାରେ ସବୁବେଳେ ୟୁନିକ୍ ଥାଏ ଆଉ ଅଲଗା ଅଲଗା ସବୁବେଳେ ଥାଏ, ଯେଉଁଟାକି ସମସ୍ତଙ୍କୁ ଆକୃଷ୍ଟ କରିଥାଏ।
ଯେମିତିକି ଦେଖିଲେ କି ମୂର୍ତ୍ତି ମଧ୍ୟ ଆକୃଷ୍ଟ ରହୁଛି, ତୋରଣ ମଧ୍ୟ ଆକୃଷ୍ଟ ରହୁଛି। ଆପଣଙ୍କୁ ବିଶେଷତଃ କ'ଣ ଭଲ ଲାଗିଲା? ଆପଣ ଦେଖୁଛନ୍ତି ଯେହେତୁ ଜାଗାଟା ଆସି ବୁଲିକି ଦେଖିଛନ୍ତି, କେତେ ଭଲ ଲାଗିଛି, କ'ଣ କ'ଣ ଭଲ ଲାଗିଛି?
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆମେ ପ୍ରଥମ ଥର ଏ ବର୍ଷ ମୁଁ ଆସିଲି ନୟାପଲ୍ଲୀ, ଆଉ ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗିଲା। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ।
ଦେଖୁଥିଲେ କି ମହିଳାମାନେ ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ଏଠାକାର ତୋରଣ, ମାଆଙ୍କର ପ୍ରତିମୂର୍ତ୍ତି, ସବୁ ଜିନିଷରେ କିଛି ନିଆରା ରହିଛି। ସବୁ ଜିନିଷରେ ଲୋକମାନେ, ଭକ୍ତମାନେ ମାଆଙ୍କୁ ଦେଖୁଛନ୍ତି। ଯେହେତୁ ବିଗତ 2 ବର୍ଷ ହେଲା କରୋନା ମହାମାରୀ ଚାଲିଥିଲା, ମାଆଙ୍କର ପୂଜା ଅର୍ଚ୍ଚନା ଭକ୍ତମାନେ କରିପାରିନଥିଲେ, ତ ଏ ବର୍ଷ କିନ୍ତୁ ଲୋକମାନଙ୍କ ସମାଗମ ବହୁତ ମାତ୍ରାରେ ରହିଛି। ଯଦିଓ ବାହାରେ ପାଣିପାଗ କଥା କହିବା ଯେ ବର୍ଷା ପାଗ ରହିଛି, ତଥାପି ଭକ୍ତମାନେ, ଶ୍ରଦ୍ଧାଳୁମାନେ ମାଆଙ୍କ ଦର୍ଶନ କରିବାକୁ ଭିଡ଼ ଜମାଉଛନ୍ତି, ମାଆଙ୍କ ଦର୍ଶନ ମଧ୍ୟ କରୁଛନ୍ତି, ଯେହେତୁ 2 ବର୍ଷ ହେଲା ମାଆଙ୍କ ପୂଜା ଅର୍ଚ୍ଚନା କରିପାରିନଥିଲେ। ଏବେ ନୟାପଲ୍ଲୀ କଥା ଯଦି କହିବା, ନୟାପଲ୍ଲୀରେ ମାଆଙ୍କର ଯେଉଁ ତୋରଣ ରହିଛି ତା ତ ଅନ୍ୟ ଜାଗାରେ ନିଜର ସ୍ୱତନ୍ତ୍ରତା ରଖିଛି, ତା ସହିତ ଏଠିକାର ଯେଉଁ ମୂର୍ତ୍ତି ରହିଛି ତାହା ମଧ୍ୟ ଅନ୍ୟଠାରୁ ଭିନ୍ନ ରହୁଛି, ଆଉ ଯାହାକୁ ଦେଖିବା ପାଇଁ ଲୋକମାନେ ବହୁ ଦୂରରୁ ଦୂରରୁ ମଧ୍ୟ ଆସୁଛନ୍ତି। କାହାର ପ୍ରଥମ ଥର, କାହାର ଦ୍ୱିତୀୟ ଥର ମଧ୍ୟ ଏମିତି କରିକି ଆସିକି ଦେଖୁଛନ୍ତି ମାଆଙ୍କ ମୂର୍ତ୍ତିକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।